ଗୁଣ୍ଡିଚା ମନ୍ଦିର ଅନୁଧ୍ୟାନ ପରେ ଗଜପତିଙ୍କ ବୈଠକ। ନାଟମଣ୍ଡପର ଚାରିଟି କଲମରେ ଫାଟ ସୃଷ୍ଟି ହୋଇଛି। ଫେବୃଆରୀ ସୁଦ୍ଧା ମରାମତି କାର୍ଯ୍ୟ ଶେଷ ହେବ। ଶ୍ରୀମନ୍ଦିର ପ୍ରଶାସନ ଅଧୀନରେ ବୈଷୟିକ କୋର୍ କମିଟି ମରାମତି କାର୍ଯ୍ୟ ଶେଷ କରିବ। ଗୁଣ୍ଡିଚା ମନ୍ଦିର ଚତୁଃପାର୍ଶ୍ୱର 5 ଏକର ପରିମିତ ଅଞ୍ଚଳର ବିକାଶ ପାଇଁ ଦିଲ୍ଲୀର ଲୋଟସ୍ ଇଣ୍ଡିଆ ସଂସ୍ଥାକୁ ଦାୟିତ୍ୱ ଦିଆଯାଇଛି। ନାଟମଣ୍ଡପ ବିମ୍ର ମରାମତି ପରେ ଭକ୍ତଙ୍କ ପାଇଁ ଗୁଣ୍ଡିଚା ମନ୍ଦିର ଖୋଲିବ। ଗୁଣ୍ଡିଚା ମନ୍ଦିର ନାଟମଣ୍ଡପର ତିନିଟି ସ୍ତମ୍ଭର ବିମ୍, କଲମ, କ୍ୟାପିଟାଲରେ ଫାଟ ଥିବା ନେଇ ଅନୁଧ୍ୟାନ କରିଥିଲେ ଗଜପତି। ଶ୍ରୀମନ୍ଦିର ପରିଚାଳନା କମିଟି ଅଧ୍ୟକ୍ଷ ତଥା ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କ ସହ ଶ୍ରୀମନ୍ଦିର ପ୍ରଶାସନର ବରିଷ୍ଠ ଅଧିକାରୀ ଓ ଏଏସ୍ଆଇ ଉପସ୍ଥିତ ଥିଲେ।
ଶ୍ରୀ ଗୁଣ୍ଡିଚା ମନ୍ଦିରର ନାଟମଣ୍ଡପର ମରାମତି କାମ ଆରମ୍ଭ ହୋଇସାରିଛି। ନାଟମଣ୍ଡପରେ ଯେଉଁ ଚାରୋଟି ମୁଖ୍ୟ ଖୁଣ୍ଟ ରହିଛି, ତା ଉପରେ ଯେଉଁ ବଡ୍ କ୍ୟାପିଟାଲ ରହିଛି ତାର ଅବସ୍ଥା ଭଲ ନାହିଁ। ସେଇଟା ମରାମତି ହେବ, ରିପ୍ଲେସମେଣ୍ଟ ହେବ, ଯାହା ନିତ୍ୟାନ୍ତ ଆବଶ୍ୟକ। ସେଥିପାଇଁ ଆମର ଶ୍ରୀମନ୍ଦିର ପ୍ରଶାସନ ଦ୍ୱାରା ଗୋଟେ ଉଚ୍ଚସ୍ତରୀୟ ଟେକ୍ନିକାଲ କମିଟି ଗଠନ ହେଇଛି। ତାଙ୍କର ପରାମର୍ଶରେ ବର୍ତ୍ତମାନ କାମ ଆଗେଇ ଚାଲିଛି। ଆଉ ଆମର ଯୋଜନା ଯେ ଫେବୃଆରୀ ବା ଅଧିକରୁ ଅଧିକ ମାର୍ଚ୍ଚ ଭିତରେ ଏ କାମ ସବୁ ସରିବ।